ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଟପ୍ 20 ନ୍ୟୁଜ୍, 20 ଗୋଟି ମୁଖ୍ୟ ଖବର। ଆସନ୍ତୁ ଖବର ଉପରେ ନଜର ଦେବା। ଘରୋଇ ସ୍କୁଲକୁ ଶିଶୁ ଅଧିକାର ସୁରକ୍ଷା ଆୟୋଗର ତାଗିଦ, କେବଳ ଏନ୍ସିଇଆରଟି ବହି କିଣିବେ ପିଲା। ଦ୍ୱିତୀୟ ନମ୍ବର ଅପଡେଟ୍ରେ ରହିଛି, ନିର୍ବାଚନ ର୍ୟାଲିରେ ପିଲାଙ୍କୁ ବ୍ୟବହାର ନେଇ ବିଜେପି ବିରୋଧରେ ତେଜିଲେ ରାଜନୀତି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରତ ହେଲେ ବିଜେଡି। 3 ନମ୍ବର ଅପଡେଟ୍ରେ ରହିଛି, ରାଜ୍ୟର ତିନି ସହରରେ ସାଂଘାତିକ ପ୍ରଦୂଷଣ। ନୟାଗଡ଼, କଟକ ଏକ୍ୟୁଆଇ ସ୍ତର ନିମ୍ନ। ପରିବାର ନିମ୍ନର ବାରିପଦାର ପ୍ରଦୂଷଣ ମାତ୍ରା ଉଦ୍ବେଗଜନକ। 4 ନମ୍ବର ଅପଡେଟ୍ରେ ରହିଛି, ବିଶ୍ୱ ତାପମାତ୍ରା ବୃଦ୍ଧି ଚିନ୍ତାଜନକ। ଉତ୍ତାପ ବୃଦ୍ଧି ଯୋଗୁଁ 20% କାର୍ଯ୍ୟ ସମୟ କ୍ଷତିଗ୍ରସ୍ତ। ଶ୍ରମିକଙ୍କୁ ସ୍ୱାସ୍ଥ୍ୟ ଓ ଅର୍ଥ ବ୍ୟବସ୍ଥା ହେଉଛି ପ୍ରଭାବିତ। 4 ନମ୍ବର ଅପଡେଟ୍ ରହିଛି, ଗୋଲ୍ଡମ୍ୟାନ୍ ସାକ୍ସର ଆକଳନରେ 2075 ସୁଦ୍ଧା ଭାରତ ଦ୍ୱିତୀୟ ବଡ଼ ଅର୍ଥନୀତି, 52.5 ଟ୍ରିଲିୟନ ହେବ ଜିଡିପି। 6 ନମ୍ବର ଅପଡେଟ୍ ରହିଛି, ବିରସାଲା ଫରେଷ୍ଟ ସେକ୍ସନରୁ ସାତ ଶିକାରୀ ଗିରଫ, ବରାହ ମାଂସ ଜବତ। 7 ନମ୍ବର ଅପଡେଟ୍ ରହିଛି, ଖରା ସାଙ୍ଗକୁ ବଢ଼ୁଛି ବିୟର ଡିମାଣ୍ଡ। ଧାର୍ଯ୍ୟ ସୀମା ଦୁଇ ଗୁଣ ଉଠାଇଲାଣି ବେପାରୀ, ବର୍ଷକରେ ପିଉଛନ୍ତି 2 କୋଟି ଲିଟର। 8 ନମ୍ବର ଅପଡେଟ୍ ରହୁଛି, ରେକର୍ଡ ଭାଙ୍ଗିଲା ସୁନା ଦର। ଅନ୍ତର୍ଜାତୀୟ ବଜାରରେ ଆଜି 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 73,150 ଟଙ୍କା ହୋଇଛି। 9 ନମ୍ବର ଅପଡେଟ୍ ରହୁଛି, ବିପଦରେ ନ୍ୟାୟପାଳିକା। ରାଜନୀତିକ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନ୍ୟାୟପାଳିକାକୁ ଦୁର୍ବଳ କରୁଛି ହେଉଛି ହୀନ ଉଦ୍ୟମ। ସିଜେଆଇକୁ 21 ଅବସରପ୍ରାପ୍ତ ବିଚାରପତିଙ୍କ ଚିଠି। 10 ନମ୍ବର ଅପଡେଟ୍ ରହୁଛି, ନବୀନ ନିବାସରେ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ପୁଅ ସମର୍ଥକ ସହ ପହଞ୍ଚି ଟିକେଟ୍ ପାଇଁ ଲବି କରିଥିବା ସୂଚନା। 11 ନମ୍ବର ଅପଡେଟ୍ ରହୁଛି, ବିଜେପିରେ ମିଶିଲେ ଜ୍ୟୋତି ପାଣିଗ୍ରାହୀ। ବିଜେଡ଼ିରୁ ଟିକେଟ୍ ନ ମିଳିବାରୁ କିଛି ଦିନ ତଳେ ଛାଡ଼ିଥିଲେ ଦଳ। 12 ନମ୍ବର ଅପଡେଟ୍ ରହୁଛି, ବୌଦ୍ଧ ଜିଲ୍ଲାରେ ଆଉ ଜଣେ ଶିକ୍ଷକଙ୍କୁ ନିର୍ବାଚନ ଅଧିକାରୀ ଛୋଟ ରାଜନୀତିକ କାର୍ଯ୍ୟରେ ସାମିଲ ହୋଇଥିବାରୁ ହେଲା ବଦଳି। କିଛି ଦିନ ତଳେ ର୍ୟାଲିରେ ଯାଇ ନିଲମ୍ବିତ ହୋଇଥିଲେ ଜଣେ ଶିକ୍ଷୟିତ୍ରୀ। 13 ନମ୍ବର ଅପଡେଟ୍ ରହିଛି, ଧର୍ମଶାଳାରେ ବିଜେପି ବିଦ୍ରୋହୀ ଶ୍ରୁତିରେଖା ପାଇଙ୍କ ପ୍ରାର୍ଥିତ୍ୱକୁ ବିରୋଧ। 14 ନମ୍ବର ଅପଡେଟ୍ ରହୁଛି, ବୌଦ୍ଧ କନ୍ଧମାଳ ସୀମାନ୍ତ ରାଣୀପଥର ଘାଟିରେ ଦୁର୍ଘଟଣା, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 30ରୁ ଅଧିକ ଯାତ୍ରୀ ଗୁରୁତର। 15 ନମ୍ବର ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟରେ ଘନ ହେଉଛି ଯୁଦ୍ଧ, ଇସ୍ରାଏଲକୁ ଚେତାବନୀ ଦେଲା ଇରାନ, କହିଲା ପଲଟା ଜବାବ ଦେଲେ ଭୟଙ୍କର ହେବ ପରିଣାମ। 16 ନମ୍ବର ଅପଡେଟ୍ ରହୁଛି, ଟିକେଟ୍ କଟିବା ପରେ କାନ୍ଦିଲେ ପ୍ରବୋଧ ତିର୍କୀ, କହିଲେ ଜଣେ ଖେଳାଳି ସହ ଖେଳିଛି କଂଗ୍ରେସ। 17 ନମ୍ବର ଅପଡେଟ୍ ରହୁଛି, ବିଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗୋଟିଏ ଫୋନ୍ କଲ୍ରେ ଇରାନର ବଡ଼ ପଦକ୍ଷେପ, ମୁକ୍ତି ହେବ 17 ଭାରତୀୟଙ୍କ କ୍ରୁ ମେମ୍ବର। 18 ନମ୍ବର ଅପଡେଟ୍ ରହୁଛି, କେଜରିୱାଲଙ୍କୁ ମିଳିବ କି ଆଶ୍ୱସ୍ତି? ଆଜି ସୁପ୍ରିମକୋର୍ଟରେ ଶୁଣାଣି। 19 ନମ୍ବର ଅପଡେଟ୍ ରହୁଛି, ପୁରୀ ସିଏସ୍ଏସ୍ କଲେଜରେ କମୁଛି ଶିକ୍ଷାର ଗୁଣାତ୍ମକ ମାନ, 3 ବର୍ଷରେ 10% କମିଲାଣି, ରିଜଲ୍ଟ ଭରସା ଅତିଥି ଅଧ୍ୟାପକ। 20 ନମ୍ବର ଅପଡେଟ୍ ରହୁଛି, ସାବଧାନ, ଡହ ଡହ ଖରାରୁ ମିଳିବନି ତ୍ରାହି, କଲବଲ କରିବ ତାତି। ଦିନ 11:30ରୁ ରାଜଧାନୀରେ 39 ଡିଗ୍ରୀ ଟପିଲା ବାଲେଶ୍ୱର ସର୍ବାଧିକ ତାପମାତ୍ରା ରେକର୍ଡ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମର ଜନତା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching this video.